ଗାଁ ଗହଳିରେ ଦେଖୁଛନ୍ତି ଯେଉଁ ଯୁବକମାନେ ଗାଁ ମୁଣ୍ଡରେ ଆଡ଼ି ପକାଉଛନ୍ତି, ବାଉଁଶ ଦେଇକି ବାଟ ଜଗି ଦେଉଛନ୍ତି, କିନ୍ତୁ ଭିତରେ ତାସ ଖେଳ, ବହୁତ ଗୁଡ଼ାଏ ଯେଉଁ କମ୍ୟୁନିଟି ଗ୍ୟାଦରିଂ ହେଉଛନ୍ତି, ସେ ବିଷୟରେ କ'ଣ କହିବେ?
ମୁଁ ୟା ପୂର୍ବରୁ ଗୋଟେ ଆପଣମାନଙ୍କ ମିଡ଼ିଆ ଜରିଆରେ ନିବେଦନ କରିଥିଲି, ଯୁବକମାନଙ୍କୁ 3ଟା ପରେ ଫୁଟବଲ, କ୍ରିକେଟ, ଭଲିବଲ ସବୁ ଖେଳୁଥିଲେ ଯେ କିଛି ଦିନ ପାଇଁ ବନ୍ଦ କର ନିଜ ଜୀବନ ବଞ୍ଚିବା ପାଇଁ। ମୁଁ ପ୍ରାୟ ଜାଗା ବୁଲୁଛି, ଜଟଣୀ, ଭୁବନେଶ୍ୱର, ବାଲିଅନ୍ତା, ବାଲକାଟି, ପିପିଲି, ଡେଲାଙ୍ଗ, ପିଲାମାନେ ଆଉ ଖେଳୁନାହାନ୍ତି। ଏ ଯେଉଁ ସାହି ମୁଣ୍ଡରେ ବାଉଁଶ ବାଡ଼ କରି ଭିତରେ ତାସ ଖେଳିବା, ପଶା ଖେଳିବା, ଏସବୁ ବନ୍ଦ କରାଯାଉ। କାରଣ ଏ ରୋଗଟା ବ୍ୟାପୁଛି, କମୁଥିଲେ କିଛି କହିବାର ନାହିଁ। ଆଜି 42 ଥିଲା କାଲି, ଆଜି 43 ହେଲାଣି, ଜଣେ ମରିଗଲାଣି, ଆହୁରି ଯାହା ଜଣାପଡ଼ୁଛି ଆହୁରି ଅଧିକ ବାହାରିବ। ତେଣୁ ଲକଆଉଟ୍କୁ ମାନନ୍ତୁ ସମସ୍ତେ। ମୁଁ ବିନମ୍ର ଭାବେ ନିବେଦନ କରୁଛି, ଲକଆଉଟ୍ ମାନନ୍ତୁ, ଘର ଭିତରେ ରୁହନ୍ତୁ, ତାସ ଖେଳ ବନ୍ଦ କରନ୍ତୁ, ପଶା ଖେଳ ବନ୍ଦ କରନ୍ତୁ, ଡ୍ରାମା ବନ୍ଦ କରନ୍ତୁ, ଅଭିନୟ ବନ୍ଦ କରନ୍ତୁ, ଗ୍ରୁପ୍ ହୋଇ ବସନ୍ତୁନି। ଯେଉଁ ଫିଷ୍ଟ ଫିଷ୍ଟ କରି ଖାଉଛ ତାକୁ ଟିକେ ବନ୍ଦ କରିଦିଅ। 8-10 ଦିନ ଆଉ କଷ୍ଟ କରି ନିଜ ଜୀବନଟାକୁ ଆଗ ବଞ୍ଚାଅ। ସମସ୍ତେ ମାସ୍କ ପିନ୍ଧ, ହାତ ଧୁଅ, ନିଜେ ପରିଷ୍କାର ପରିଚ୍ଛନ୍ନ ହୁଅ, ଗ୍ରୁପରେ ବସନି, ପଦାକୁ ବାହାରନି। ମୋର ଜନସାଧାରଣଙ୍କୁ ବିନମ୍ର ଭାବେ ନିବେଦନ।